ମୋ ଶାଶୁଙ୍କର ପୁରା 32 ବର୍ଷ ତଳର ପୁରୁଣା ଶାଢ଼ୀ। ଚାଲନ୍ତୁ ପିନ୍ଧିବା ଆଣ୍ଡ ରେଡ଼ି ହେଇଯିବା। ବହୁତ ବର୍ଷରୁ ପିନ୍ଧା ହେଇନି, ସେଥିପାଇଁ ଶାଢ଼ୀର ଅବସ୍ଥା କିଛି ଏମିତି ଅଛି। ବାକି ଶାଢ଼ୀଟାରେ ଇମୋସନ୍ ବହୁତ।
ଆଜି ମୋ ବୋଉ ଯୋଉ ଶାଢ଼ୀଟା ପିନ୍ଧିଛି, 32 ବର୍ଷ ତଳର ମୋର ପୁରୁଣା ସ୍ମୃତି। ଗୋଟେ ଦିନ ମୋ ଶାଢ଼ୀ ତାକ ସଜାଡ଼ିଲା ବେଳେ ବହୁତ ସାରା ମୋର ପୁରୁଣା ଶାଢ଼ୀ ବାହାରିଲା ଆଉ ଏଇ ଶାଢ଼ୀଟାକୁ ମେଘା ନେବ ବୋଲି ଜିଦ୍ କଲା। ମୋର ବାହାଘର ପରେ ଅଷ୍ଟମଙ୍ଗଳାରେ ମୁଁ ଯେତେବେଳେ ମୋ ବାପ ଘରକୁ ଯାଇଥିଲି, ଫେରିଲା ବେଳେ ଏଇ ଶାଢ଼ୀଟା ମୁଁ ପିନ୍ଧିକି ଆସିଥିଲି। ଏଇ ଶାଢ଼ୀଟାକୁ ସେତେବେଳେ କହୁଥିଲେ ବଙ୍କେଇ ପାଟ, ଯୋଉଟା କି ମୋ ମା ମତେ ବହୁତ ସ୍ନେହରେ କିଣି ଦେଇଥିଲା। ସେତେବେଳକା ସମୟରେ ଏଇ ଶାଢ଼ୀର ଡିମାଣ୍ଡ ବହୁତ ଥିଲା ଆଉ ମଝିରେ ୟାକୁ ଆଉ କେହି ପଚାରି ବି ଗଲେନି। ଆଉ ଆଜିକାଲିକା ଜେନେରେସନ ଏବେ ଏଇ ଶାଢ଼ୀକୁ ବହୁତ ପିନ୍ଧୁଛନ୍ତି। ମୋ ବାହାଘର ପରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, ଆଜି ମୋ ପୁଅ ବାହା ହେଇ ତା ବୋହୂ ଏଇ ଶାଢ଼ୀଟା ଆଜି ପିନ୍ଧିଛି। ଆଉ ଏଇ ଶାଢ଼ୀରେ ମୋ ବୋହୂକୁ ଦେଖି ମୁଁ ଯେତିକି ଖୁସି ହେଲି, ମୋ ପୁରୁଣା ସ୍ମୃତି ମନେ ପକେଇ ମୁଁ ବହୁତ ଭାବୁକ ହେଇଗଲି।